ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ ଦେଖ ପିଲାମାନେ, 1 ନମ୍ବର କାରଣ ଲେଖ। କ ନମ୍ବର, ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? I, ଜଙ୍ଗଲରେ ଅଧିକ ଗଛଲତା ଅଛି। 2 I, ପ୍ରତ୍ୟେକ ଉଦ୍ଭିଦ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ନ୍ତି। 3 I, ଉଦ୍ଭିଦ ତା'ର ଖାଦ୍ୟ ପ୍ରସ୍ତୁତି ବେଳେ ବାୟୁମଣ୍ଡଳରେ ଥିବା ଦୂଷିତ ଅଙ୍ଗାରକାମ୍ଳ ଗ୍ରହଣ କରେ ଓ ବିଶୁଦ୍ଧ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। IV, ଏସବୁ କାରଣରୁ ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ। ତ ପିଲାମାନେ, ତାପରେ ଦେଖ ତୁମର ଖ ନମ୍ବର, ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଗଛପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟବାଷ୍ପ ଛାଡ଼େ। ଏହି ଜଳୀୟବାଷ୍ପ ମେଘ ରୂପେ ଆକାଶରେ ଭାସି ବୁଲେ। ଅଧିକ ଥଣ୍ଡା ହେଲେ ଜଳୀୟବାଷ୍ପ ଜଳକଣାରେ ପରିଣତ ହୋଇ ବର୍ଷା ହୁଏ। 2 I, ଆଜିକାଲି ଲୋକମାନେ ବଣ ଜଙ୍ଗଲରୁ ଓ ରାସ୍ତାଘାଟରୁ ଗଛ କାଟି ପକାଉଛନ୍ତି। 3 I, କଳକାରଖାନା, ସହର ବଜାର ବସାଇବା ପାଇଁ ଜଙ୍ଗଲକୁ କାଟି ପଦା କରିଦିଆଯାଉଛି। IV, ଗଛ କାଟି ଦିଆଯାଉଥିବାରୁ ବାୟୁମଣ୍ଡଳକୁ ଜଳୀୟବାଷ୍ପ କମ୍ ପରିମାଣରେ ଯାଉଛି। ତେଣୁ ଆଜିକାଲି ଅନିୟମିତ ଭାବରେ ବୃଷ୍ଟି ହେଉଛି। ତାପରେ ଦେଖ ପିଲାମାନେ, ଗ ନମ୍ବର, ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, Brahmani ନଦୀରୁ ସୁନ୍ଦରଗଡ଼ରେ ଥିବା ଇସ୍ପାତ, ସ୍ପଞ୍ଜ ଆଇରନ୍ ଓ ସିମେଣ୍ଟ କାରଖାନା, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଆଲୁମିନିୟମ କାରଖାନା ଓ ତାପଜ ବିଦ୍ୟୁତ କେନ୍ଦ୍ର, ଯାଜପୁର ଜିଲ୍ଲାର କ୍ରୋମାଇଟ୍ ଓ ଇସ୍ପାତ କାରଖାନାମାନଙ୍କୁ ଜଳ ଯୋଗାଇ ଦିଆଯାଉଛି। 2 I, ଏସବୁ କଳକାରଖାନାର ଦୂଷିତ ଜଳ ବ୍ରାହ୍ମଣୀ ନଦୀରେ ନିଷ୍କାସିତ ହେଉଛି। 3 I, ତେଣୁ ବ୍ରାହ୍ମଣୀ ନଦୀ ଜଳ ଦୂଷିତ ହେଉଛି। ତ ପିଲାମାନେ, ତୁମର ଗ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ଦେଖ ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଜଙ୍ଗଲ କ୍ଷୟ ହେଉଛି। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବିଭିନ୍ନ କାରଣରୁ ଜଙ୍ଗଲ କ୍ଷୟ ହେଉଛି, ସେଗୁଡ଼ିକ ହେଲା I, ନୂତନ ସହର ବଜାର ବସାଇବା ପାଇଁ ଜଙ୍ଗଲ କଟାଯାଉଛି। 2 I, ଖଣିଜ ଦ୍ରବ୍ୟ ଉତ୍ତୋଳନ ଏବଂ କଳକାରଖାନା ପ୍ରତିଷ୍ଠା ପାଇଁ ଜଙ୍ଗଲ କଟାଯାଉଛି। 3 I, ପଡୁ ଚାଷ ଓ ଜାଳେଣି କାଠ ପାଇଁ ଲୋକମାନେ ଜଙ୍ଗଲ କାଟି ପକାଉଛନ୍ତି। IV, ବିଦ୍ୟୁତ ଉତ୍ପାଦନ ଓ ବଡ଼ ବଡ଼ ଜଳଭଣ୍ଡାର ସ୍ଥାପନ ପାଇଁ ଜଙ୍ଗଲକୁ କାଟି ଦିଆଯାଉଛି। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଗଙ୍ଗା ନଦୀର ଜଳକୁ ପରିଷ୍କାର କରିବା ପାଇଁ ଡେସ୍ ଯୋଜନା କରାଯାଇଛି। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ। ତାପରେ ଦେଖ ଖ ନମ୍ବର, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଡେସ୍ ଗ୍ୟାସ୍ ବୃଦ୍ଧି ପାଇବ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଅଙ୍ଗାରକାମ୍ଳ। ତାପରେ ଦେଖ ପିଲାମାନେ, ଗ ନମ୍ବର, ମାଟିର ଡେସ୍ ଅଂଶ ଉର୍ବର। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଉପର। ଘ ନମ୍ବର, ହରିଣର ସଂଖ୍ୟା କମିଗଲେ ଡେସ୍ ସଂଖ୍ୟା ବୃଦ୍ଧି ପାଇବ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଉଦ୍ଭିଦ। ତୁମେ ଏଠି ଲେଖିଦେବ ଉଦ୍ଭିଦ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ପଢ଼ିବା, ପାର୍ଥକ୍ୟ ଦର୍ଶାଅ। କ ନମ୍ବର, ଜଙ୍ଗଲ କ୍ଷୟ ଓ ମୃତ୍ତିକା କ୍ଷୟ। ତ ପିଲାମାନେ, ଜଙ୍ଗଲ କ୍ଷୟ ଓ ମୃତ୍ତିକା କ୍ଷୟ ଉପରେ ଆମେ ପାର୍ଥକ୍ୟ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଜଙ୍ଗଲ କ୍ଷୟ, ଏପଟେ ଦେଖ ପିଲାମାନେ ମୃତ୍ତିକା କ୍ଷୟ। ଆମେ ପ୍ରଥମେ ଦେଖିବା ଜଙ୍ଗଲ କ୍ଷୟ। I, ଜଙ୍ଗଲର ଗଛ ସଂଖ୍ୟା ବା ଆୟତନ କମିଯିବାକୁ ଜଙ୍ଗଲ କ୍ଷୟ କୁହାଯାଏ। 2 I, ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ରାସ୍ତାଘାଟ ତିଆରି, କଳକାରଖାନା ସ୍ଥାପନ, ନୂତନ ସହର ବଜାର ପ୍ରତିଷ୍ଠା ନିମନ୍ତେ ଜଙ୍ଗଲ କ୍ଷୟ ହେଉଛି। 3 I, ଜଙ୍ଗଲ କ୍ଷୟ ଯୋଗୁଁ ବୃଷ୍ଟିପାତର ପରିମାଣ କମିଯାଉଛି ଓ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଉଛି। ଏପଟେ ଦେଖ ପିଲାମାନେ, ମୃତ୍ତିକା କ୍ଷୟ। I, ମାଟି ଧୋଇ ହୋଇଯିବାକୁ ବା ପବନରେ ଉଡ଼ିଯିବାକୁ ମୃତ୍ତିକା କ୍ଷୟ କୁହାଯାଏ। 2 I, ଜଳସ୍ରୋତ, ପବନ ସ୍ରୋତ, ଗଛ କାଟିବା ଦ୍ୱାରା ମୃତ୍ତିକା କ୍ଷୟ ହେଉଛି। 3 I, ମୃତ୍ତିକା କ୍ଷୟ ଯୋଗୁଁ ମୃତ୍ତିକାର ଉର୍ବରତା କମିଯାଉଛି ଓ ଫସଲ ଉତ୍ପାଦନ ହ୍ରାସ ପାଉଛି। ତାପରେ ଦେଖ ପିଲାମାନେ, ଖ ନମ୍ବର, ଖାଦ୍ୟ ଶୃଙ୍ଖଳ ଓ ପରିବେଶ ସନ୍ତୁଳନ। ତ ପିଲାମାନେ, ଖାଦ୍ୟ ଶୃଙ୍ଖଳ ଓ ପରିବେଶ ସନ୍ତୁଳନ ଉପରେ ଆମେ ପାର୍ଥକ୍ୟ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବା ଦେଖ, ଖାଦ୍ୟ ଶୃଙ୍ଖଳ, ଏପଟେ ଦେଖ ପରିବେଶ ସନ୍ତୁଳନ। ପ୍ରଥମେ ଦେଖିବା ଖାଦ୍ୟ ଶୃଙ୍ଖଳ। I, ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ।
2I, ଖାଦ୍ୟ ଶୃଙ୍ଖଳରେ ଥିବା ପ୍ରାଣୀମାନଙ୍କ ସଂଖ୍ୟା ସ୍ୱାଭାବିକ ଭାବେ ନିୟନ୍ତ୍ରିତ ହୋଇଥାଏ। ପରିବେଶ ସନ୍ତୁଳନ। I, ଖାଦ୍ୟ ଶୃଙ୍ଖଳର ବିଭିନ୍ନ ଜୀବଙ୍କ ମଧ୍ୟରେ ଥିବା ସଠିକ ଅନୁପାତକୁ ପରିବେଶ ସନ୍ତୁଳନ କୁହାଯାଏ। 2I, ଖାଦ୍ୟ ଶୃଙ୍ଖଳରୁ ଗୋଟିଏ ଶୃଙ୍ଖଳ ନ ରହିଲେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯାଏ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼ିବା। ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବ୍ରାହ୍ମଣୀ ନଦୀ ଜଳର ପ୍ରଦୂଷଣ ରୋକିବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରାଯାଇଛି, ଯଥା: I, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଜଳ ପ୍ରଦୂଷଣକୁ ରୋକିବା ପାଇଁ କାରଖାନା ଗୁଡ଼ିକରୁ ବାହାରୁଥିବା ଆବର୍ଜନାକୁ ବିଶୋଧନ କରି ନଦୀରେ ଛାଡ଼ିବା ପାଇଁ ପରାମର୍ଶ ଦେଉଛି। 2I, ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। ତ ପିଲାମାନେ, ତୁମର 4 ନମ୍ବର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ ପଢ଼ିବା। ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମୃତ୍ତିକା କ୍ଷୟର ଦୁଇଟି କାରଣ ହେଲା: I, ଜଳସ୍ରୋତ ଦ୍ୱାରା ମାଟି ଧୋଇ ହୋଇ ମୃତ୍ତିକା କ୍ଷୟ ହୁଏ। 2I, ପବନ ସ୍ରୋତ ଦ୍ୱାରା ଉପର ମାଟି ଉଡ଼ିଯାଇ ମଧ୍ୟ ମୃତ୍ତିକା କ୍ଷୟ ହୁଏ। ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା ତଳକୁ। ଘରେ କରିବା ପାଇଁ କାମ ତୁମେ ତାକୁ ନିଜେ କରିବ। ତାପରେ ତୁମର ପିଲାମାନେ ଅଷ୍ଟାଦଶ ଅଧ୍ୟାୟ ଆସିଯାଉଛି। ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.